ଆମର YouTube channel Odia doctor and teacher ବ୍ଲଗ୍ସକୁ।
ଦେଖନ୍ତୁ, ଏଇଟା ଭାତ ବସିଛି। ଭାତଟା
ଏତେ ଗୁଡ଼େ ଆଇଟମ୍ ହେଇଛି ଯେ ଆଉ ସମ୍ଭାଳି ହେଉନି। କେତେଟା ବ୍ଲାଙ୍କେଟ୍ ଟିକେ ଦେଖନ୍ତୁ। ଏଇଟା ତ ଗୋଟେ ହେଲା ନାଇକାରୁ ପାର୍ସଲ, ନାଇକାରୁ ପାର୍ସଲ। ଏଇଟା ହେଲା ଫିଟମିର ସେ ଫାଉଣ୍ଡ। ଆସିକି ସନ୍ଧ୍ୟା 6ଟା ହେଲାଣି, କିନ୍ତୁ ଆପଣ
ନିଜେ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି।
ଜାଣିବାକୁ ଚାହୁଁଛନ୍ତି ଆମେ ଏତେ ରେଡ଼ି ହେଇକି କୁଆଡ଼େ ଯାଉଛୁ? ନମସ୍କାର, ମୁଁ କୋମଲ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia doctor and teacher ବ୍ଲଗ୍ସକୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଏଇଟା ଦିଲ୍ଲୀରେ ଏତେ ଭୟଙ୍କର ଖରା, ବୋଧେ ଆପଣମାନଙ୍କୁ ଦେଖା ବି ଯାଉଥିବ। ଏତେ ଭୟଙ୍କର ଖରା, କିଛି ଏତେ କ୍ଲିୟରଲି ବି ଭିଜିବଲ୍ ହେଉନଥିବ ଆପଣଙ୍କୁ। ତ ମୁଁ ଭାବିଲି ଆଜି ଟିକେ ବାହାରେ ବ୍ଲଗ୍ ଷ୍ଟାର୍ଟ କରିବା, ନହେଲେ ସବୁବେଳେ ମୁଁ ରୁମ୍ ଭିତରେ ହିଁ ଷ୍ଟାର୍ଟ କରେ। ରୋଷେଇ ବି ବସେଇଛି, ଏବେ ଭାତ ବସେଇଛି, ଡାଲି। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା, ଦେଖିବି ଆପଣ କ'ଣ କ'ଣ ରୋଷେଇ କରୁଛୁ।
ଦେଖନ୍ତୁ, ଏଇଟା ଭାତ ବସିଛି। ଭାତଟା ଅଲମୋଷ୍ଟ ହେଇ ଆସିଲାନି। ଏଇଟା ଭେଣ୍ଡି ଭଜା, ଭେଣ୍ଡି ଭଜା ବି ହେଇଗଲାନି, ମୁଁ ବନ୍ଦ କରିଦେଲିନି। ଏବେ ଢାଙ୍କି ଦେବା ଏଇଟାକୁ। ଭେଣ୍ଡି ଭଜାଟା ପୁରା ରେଡ଼ି ଏବେ। ଆଉ ଏଇଟା ମୁଁ ବାଇଗଣ କାଟିକି ରଖିଛି। ଆପଣମାନେ ତ ଜାଣିଥିବେ ମୋତେ କେତେ ପସନ୍ଦ ସେ ନିମ୍ବ ପିତା ଦେଇକି ବାଇଗଣ କରିବାଟା। ସେଇଟା ଡାଲି ବି ରେଡ଼ି, ଡାଲି ବି ହେଇଯାଇଛି। ଦେଖନ୍ତୁ, ଏଇଟା ହେଲା ଆଜିର ଲଞ୍ଚ। ଲଞ୍ଚରେ ଅଛି ଏଇଟା ଭାତ, ଏଇଟା ଆମର ନିମ୍ବ ପିତା ଯେଉଁ ବାଇଗଣ କଞ୍ଚା ଲଙ୍କା ଦେଇକି ଭଜା ହୁଏ ସେଇଟା, ଏଇଟା ଆମର ଭେଣ୍ଡି ଭଜା, ଏଇଟା ଆମର ସାଲାଡ଼, ଏଇଟା ହେଲା ଡାଲି, ଆଉ ତା ସାଙ୍ଗରେ ପୁଣି ଅଣ୍ଡା। ଆପଣମାନେ ଦେଖିଲେ, ଏଇଟା ଭାବୁନାହାନ୍ତି ତ କି ଏ ଯେଉଁ ଯେତେ ସବୁ ଖାଇବା ବଢ଼ା ହେଇଛି, ଏତେ ଯେଉଁ ଭେଣ୍ଡି ଭଜା ଅଛି, ଏତେ ସାଲାଡ଼ ଅଛି, ସବୁ ମୁଁ ଏକା ଖାଇବି? ନାଇଁ, ଏଇଟା ଆମ ଦୁଇ ଜଣଙ୍କ ପ୍ଲେଟ୍, ଆମେ ଦୁଇ ଜଣ ମିଶିକି ଖାଇବୁ। ମୁଁ ଏତେ ବଡ଼ ବି ରାକ୍ଷସ ନୁହେଁ ଯେ ଏକା ସାଙ୍ଗରେ ବସିକି ସବୁ ଖାଇଦେବି।
ଆମେ ଏଇଟା ଖାଇବାକୁ ବସିଲୁ। ଏତେ ଗୁଡ଼େ ଆଇଟମ୍ ହେଇଛି ଯେ ଆଉ ସମ୍ଭାଳି ହେଉନି, କେମିତି ଜଲ୍ଦି ଜଲ୍ଦି ଖାଇବାକୁ। ମାନେ ବହୁତ ଜୋର ଭୋକ ବି କଲାନି। ଆଜି ଆମେ ସକାଳେ ଜଳଖିଆ ବି ଖାଇନଥିଲୁ। ଭାବିଲୁ ଏକା ସାଙ୍ଗେ ଜଲ୍ଦି ରୋଷେଇ କରିଦେବା ଆଉ ଖାଇଦେବା। ଆଉ ଟାଇମ୍ ବି ବେଶୀ ହେଇନି। ବର୍ତ୍ତମାନ ଟାଇମ୍ ମାତ୍ର 12ଟା ହେଇଛି। ପୁରା 12ଟାରୁ 12ଟା ସୁଦ୍ଧା ସକାଳୁ ଆମେ ସବୁ ରୋଷେଇବାସ କରି ଏଇଟା ଖାଇବାକୁ ବସି ପଡ଼ୁ।
ଯେତେବେଳେ ବି ଏଇଟା ଲିମ୍ବ ପିତା ଥାଏ, ଦେଖନ୍ତୁ, ମୁଁ ସେତେବେଳେ କ'ଣ ମୋତେ ଡାଲି ବି ଦରକାର ହୁଏନି। ଖାଲି ଭାତ ଆଉ ଲିମ୍ବ ପିତା ଲଗେଇକି ବି ମୁଁ ପୁରା ଖାଇ ଦେଇପାରିବି। କିନ୍ତୁ ମୋ ହଜବେଣ୍ଡଙ୍କର ଚଳେ। ଦେଖନ୍ତୁ, ସେଥିପାଇଁ ସେ କହିଲେ ମୋତେ ଗୋଟେ ଅଲଗା ପ୍ଲେଟ୍ରେ ଦିଅ, କ'ଣ ପାଇଁ ମୁଁ ଡାଲି ତ ମୁଁ ନିଶ୍ଚିତ ଭାବରେ ଖାଇବି।
ଆମେ ଦୁଇ ଜଣ ଯାକ ଶୋଇଥିଲୁ। ଏବେ ମୁଁ ଉଠିଛି। ମୋ ହଜବେଣ୍ଡକୁ ଦେଖନ୍ତୁ, ସେ ଏବେ ବି ଶୋଇଛନ୍ତି। ଆଉ କେତେଟା ବ୍ଲାଙ୍କେଟ୍ ଟିକେ ଦେଖନ୍ତୁ। ଏଇଟା ତ ଗୋଟେ, ପୁଣି ଏଇଟା। ଏସି ଚଲେଇବେ, ଏସି ବିଲ୍ ବଢ଼େଇବେ, ଆଉ ଦୁଇଟା ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇବେ। ଏଇଟା ତାଙ୍କ କାମ। ଅବଶ୍ୟ ଏସି ଏବେ ଚାଲୁନି। ଏଠି ପାଗ ଟିକେ କେମିତି ଖରାପ ହେଲାନି, ଖରାବେଳଠୁ ପାଗ ଟିକେ ଭଲ ହେଇଯାଇଛି, ତ ଏସି ଚାଲୁନି। ତ ମୁଁ କେମିତି ଉଠିଗଲି। ଏଇଟା ମୋର ଆସିଲା ନାଇକାରୁ ପାର୍ସଲ, ନାଇକାରୁ ପାର୍ସଲ ଆସିଛି। ତ ଏଇଟା ଖୋଲିବା, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଅଛି। ଏଇଟା ଛୁରୀ, ପୁରା ବକ୍ସଟାକୁ ପୁରା ଫାଡ଼ି ଦେବେ ପୁରା ଭଲ ଭାବରେ।
ଆଉ ନାଇକାରେ ଏମିତି ପ୍ୟାକିଂ ହେଇକି ଆସିଥିବ, ଖୋଲେନି କିଛି ଜମା। ଦେଖନ୍ତୁ। କାଟି କିଛି ଲାଭ ନାହିଁ, ସେଇ ତ ଚିରିଆର ଥିଲା ମୋତେ। ଏଇଟା ହେଲା ବଡି ଲୋସନ୍, ସେ SPF 30ର ଭ୍ୟାସଲିନ୍ର। ଖରାରେ ଏମିତି ଯିବା ପାଇଁ, ଖରା ହେଉଛି ତ ଖରାରେ ଯିବା ପାଇଁ ଏଇଟା ମୋର ଫାର୍ଷ୍ଟ ଜିନିଷ ଏଇଠୁ। ତାପରେ ଏଇଟା ଖଦିର ଫେସ୍ ୱାଶ୍, ନିମ୍ ଆଉ ତୁଳସୀର। ଏଇଟା ବହୁତ ଭଲ କାମ ଦେଉଛି। ମୁଁ ଆଗରୁ ସେ ହିମାଲୟାର ଯେଉଁ ନିମ୍ ଫେସ୍ ୱାଶ୍ ଆସେନି କି, ସେଇଟା ୟୁଜ୍ କରୁଥିଲି, କିନ୍ତୁ ଏବେ ଯେବେଠୁ ଏଇଟା ୟୁଜ୍ କରୁଛି, ମୋତେ ଏଇଟା ବହୁତ ଭଲ ଲାଗୁଛି ଏଇଟା। ଆଉ ତାପରେ ହେଲା ଦୁଇଟା ଜିନିଷ ଏକା ସାଙ୍ଗେ ଦେଇଛନ୍ତି। ଏଇଟା ହେଲା ଫିଟମିର ସେ ଫାଉଣ୍ଡେସନ୍ ତ ନୁହଁ, ସେ ଆମର କମ୍ପାକ୍ଟ ପାଉଡ଼ର ଗୋଟେ। ଏଇଟା ମୁଁ ଏଥିପାଇଁ ଅର୍ଡ଼ର କଲି, କ'ଣ ପାଇଁ କି ସ୍କୁଲ ଗଲା ବେଳକୁ ମୁଁ ତ ଆଗରୁ ସେମିତି ନର୍ମାଲ ଏମିତି ଗୋଟେ ଜୁସ୍ କେମିଷ୍ଟ୍ରିର ଲଗାଉଥିଲି। ଏଇଟା ପଛେ ଦେଖିବେ, ସେ ଭିତରେ ରହିଯାଇଛି, ସେଠି ଦେଖାହେଉନି। ତ ଏଥିରେ କ'ଣ ହେଉଛି, ଏଥିରେ SPF 28 ଅଛି। ଯଦି ଆପଣମାନଙ୍କୁ ଦେଖାଉଥିବ, ଏଥିରେ SPF 28 ଅଛି। ତ ଆପଣ ସନସ୍କ୍ରିନ୍ ଲଗେଇ ସାରିଲା ପରେ ବି ଯଦି ଏଇଟାକୁ ଲଗେଇବେ, ତ ଏଇଟା ବି ପ୍ରୋଟେକ୍ସନ୍ ଦେବ। ଆଉ ଏଇଟା ରହେ ବି ବହୁତ ଟାଇମ୍। ଲେଖା ବି ହେଇଛି 12 ଆୱାର ଅଏଲ୍ ପ୍ରୋଟେକ୍ସନ୍। ତ ଏଇଟା ଗୋଟେ। ଆଉ ଏଇଟା ଗୋଟେ ଲିପଷ୍ଟିକ୍ ଅଣେଇଛି ମୁଁ ପିଚ୍ ଡେର ସ୍ୱିସ୍ ବିୟୁଟି। ଏଇଟା ମୁଁ କହିଥିଲି ଆପଣଙ୍କୁ, ଆକ୍ୱାଲଜିକାର ସନସ୍କ୍ରିନ୍ ମୁଁ ସବୁବେଳେ ୟାର ଷ୍ଟକ୍ ରଖେ। ଏତିକି। ଆଗରୁ ନାଇକାରେ ଯେଉଁ ଦଉଥିଲେ, ସେ ଗୋଟେ ଏମିତି ଯେଉଁ ଏମିତି ହୁଏନି, ଠକ୍ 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 ସାଉଣ୍ଡ, ମୋତେ ଏତେ ବଢ଼ିଆ ଲାଗେ ନା, ମୁଁ ପୁରା ତ ସବୁ ସରିଆ ଯାଏଁ ଫୁଟଉଥିଲି। କିନ୍ତୁ ଏବେ ଯେଉଁଟା ଦଉଛନ୍ତି, ଦେଖନ୍ତୁ, ପୁରା ଫୁସ୍କା ଗୁଡ଼ାକ, ସେଥିରେ କିଛି ମାନେ କିଛି ହଉନି, କିଛି ହଉନି, କିଛି ନାହିଁ। ଆଉ ମାନେ ଆଗରୁ ଆମ ଘରେ ସମସ୍ତେ ମାନେ ଏଇଟାକୁ ଦେଖିଲା ମାନେ ସମସ୍ତେ ପୁରା ଫାଟୁଛି କି କଣ ହଉଛି? ନାଇଁ, କିଛି ହଉନି। ଏଇଟା ପୁରା ରେଡି ହେଇଗଲି ମୁଁ। ଏଇଟା ଆମେ ନା ଗୋଟେ ଜାଗାକୁ ଯାଉଛୁ, କୋଉଠିକି ଯାଉଛୁ ସେଟା ଆପଣ ପଛରେ ଦେଖିବେ କୋଉଠିକି ଯାଉଛୁ ବୋଲି। ଏଇଟା ବୁଝିପାରୁନି, ଏଇଟା ଲଗା କେମିତି ମୁଁ ଲଗଉଥିଲି ମୁଁ ଭୁଲି ଯାଇଛି। ଆଚ୍ଛା, ହଁ, ଆରେ ଏଇଟା ଗୋଟେ ସାର୍ଟ ଟାଇପ୍ର ଅଛି, ମାନେ ଏଇଟା ୱାନ୍ ପିସ୍ ଟାଇପ୍ର ପିନ୍ଧିବା କଥା, ବଟ୍ ମୁଁ ଏଇଟା ତଳେ ଜିନ୍ସ ବି ପିନ୍ଧିଛି, ନହେଲେ ୱାନ୍ ପିସ୍ ଟାଇପ୍ର ଏଇଟା ପିନ୍ଧିବା କଥା ଆକ୍ଚୁଆଲି। ଭଲ ବି ଲାଗେ ଆପଣ ଯଦି ୱାନ୍ ପିସ୍ ଟାଇପ୍ର ପିନ୍ଧିବେ। ପିନ୍ଧିଛି ବି, ଭଲ ବି ଲାଗେ। ବଟ୍ ଆଜି ମୁଁ ଯେଉଁଠିକି ଯାଉଛି ସେଠି ଆପଣଙ୍କୁ ଷ୍ଟାଇଲିଶ ନୁହଁ, କମ୍ଫର୍ଟେବଲ୍ ହେବା ବେଶୀ ଜରୁରୀ। That's Y. ଆଉ ଆଜି ନୂଆ ଲିପଷ୍ଟିକ୍ ଲଗେଇବି ଭାବୁଛୁ। ନୂଆଟା ଆଣିଛି ଯଦି ଏଟାକୁ ଖୋଲିବା। ଆରେ, ସବୁ କିଛି ଖୋଲିବାରେ ଆଜି କଷ୍ଟ ହେଉଛି। ଇଣ୍ଡିଆର ଲୋକଙ୍କ କଥା ତ ଜାଣିନି, ଆମ ଓଡ଼ିଶା ଲୋକଙ୍କ ପାଇଁ କଇଁଚି ଫଇଁଚି ତ କିଛି କାମ ଦିଏନି। ଆପଣ ଦାନ୍ତ ଜିନ୍ଦାବାଦ। ହେଇଗଲା। ୟା ସେଡ୍ ବହୁତ ଭଲ ଅଛି। ଦେଖନ୍ତୁ, ପୁରା ପିଙ୍କିଶ ନ୍ୟୁଡ୍ ଟାଇପ୍ର ଲାଗିବ ଆପଣଙ୍କୁ। ଦେଖନ୍ତୁ ସେଡ୍, ଆପଣମାନେ ଯଦି ଜାଣିପାରୁଛନ୍ତି, ଏଇଟା ହେଉଛି ତା ସେଡ୍। ପୁରା ପିଙ୍କିଶ ନ୍ୟୁଡ୍ ଟାଇପ୍ ଲାଗିବ ଆପଣଙ୍କୁ ସେଡ୍ଟା। ପୁରା ରେଡି। ଦେଖନ୍ତୁ ସେଡ୍ ଆପଣଙ୍କୁ ଭଲ ବି ଲାଗୁଥିବ। ଭଲ ଲାଗୁଛି ନା ସେଡ୍ଟା? ମୁଁ ପୁରାପୁରି ରେଡି ହେଇଗଲିନି। ଏଇ ଜିନିଷ ସବୁ ଆସିଲେ ରଖିବି, ଯେଉଁଟା ସବୁ ସେ ନାଇକାରୁ ଆସିଥିଲା। ଦେଖନ୍ତୁ କେମିତି ସବୁ ପଡ଼ିଛି, ସବୁ ପଡ଼ିଛି ସେମିତି। ବ୍ଲାଙ୍କେଟ୍ ବି ପଡ଼ିଛି। କ'ଣ ପାଇଁ ଲେଟ୍ ହେଇଗଲାଣି, ମୋ ହଜବେଣ୍ଡ ପୁରା କହୁଛନ୍ତି ଜଲ୍ଦି ବାହାର, ଜଲ୍ଦି ବାହାର। ତ ଆଗରୁ ମୁଁ ଟିକେ ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି, କେତେ ବଢ଼ିଆ ୱେଦର ହେଇଛି ଏବେ। ଦେଖନ୍ତୁ, ଆସିକି ସନ୍ଧ୍ୟା 6ଟା ହେଲାଣି, କିନ୍ତୁ ଆପଣଙ୍କୁ ମାନେ ଆପଣ ଭିଡ଼ିଓରେ ତ ଦେଖାଯିବନି, କିନ୍ତୁ ପୁରା ସ୍ଲାଇଟ୍ ସ୍ଲାଇଟ୍ ଏବେ ବି ପୁରା ଖରା ହେଉଛି। ତ ଏବେ ଏଇ ଟାଇମ୍ରେ ପୁରା ଯିବାଟା ବାହାରକୁ ସବୁଠୁ ବେଷ୍ଟ। ଯିଏ ମୋତେ କହୁଥିଲେ ଜଲ୍ଦି ବାହାର, ଜଲ୍ଦି ବାହାର, ସେ ନିଜେ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ତ ମୁଁ ଭାବୁଛି କ୍ୱିକଲି ମୁଁ ସବୁ ଜିନିଷ ରଖିଦିଏ, କ'ଣ ପାଇଁ ଘରକୁ ଆସିଲା ପରେ ପୁରା ମେସ୍ଡ ଅପ୍ ହେଇକି ଥିଲେ ନା, ପୁରା ନିଜେ ପୁରା ବହୁତ ଅସ୍ତବ୍ୟସ୍ତ ଲାଗେ। ତ ଏଇଟା ସନସ୍କ୍ରିନ୍ ରହିଲା, ଏଇଟା ରହିଲା, ଏଇଟା ବି ରଖିଦିଏ। ମୋର ଫେସ୍ ୱାଶ୍ ସରିଯାଇଛି, ସେଟା ଆଜି ହିଁ ୟୁଜ୍ ହେବ। ବ୍ଲାଙ୍କେଟ୍। କେତେ ସମୟ ଲାଗିବ ତମକୁ? ଦେଖନ୍ତୁ, ଆନ୍ସର ବି ନାହିଁ। କ'ଣ ପାଇଁ?
ହେଇଗଲା।
ହେଇଗଲା, ହେଇଗଲା। ଏଇ ବ୍ଲାଙ୍କେଟଟା ମୁଁ କେବେ ଗୋଟେ ଏମିତି ଆଇରନ୍ କରୁଥିଲି, ମୁଁ ଏଇଟା କେଉଁଠି ଗୋଟେ ପୋଡ଼ି ଦେଇଥିଲି। ପୁରା ଏତେ ସୁନ୍ଦର ସେପ୍ରେ ସେଇଟା ହେଇଛି ନା, ମୁଁ କେବେ ଆପଣଙ୍କୁ ଦେଖେଇବି। ଏବେ ତ ମୁଁ ସଜେଇ ଦେଲିନି, ଆଉ ମୁଁ ଟିକେ ପୁରା ବହୁତ ଜଲ୍ଦିରେ ଅଛି, ତ ସେଥିପାଇଁ। ନହେଲେ ମୁଁ ଆପଣଙ୍କୁ ଯେମିତି ହେଲେ ଦେଖେଇବି। ସମସ୍ତେ ପଚାରନ୍ତି ଏଇଟା ଏମିତି କେମିତି ହେଲା, କିନ୍ତୁ ମୁଁ ଯୋଉଠି ଥିବି ସେଠି କିଛି ବି ହେଇପାରିବ। ଆରେ, ଏମିତି ଖାଲି ସଜେଇ ଦିଏ। ପୁଣି ତ ରାତିରେ ଅବଶ୍ୟ ୟୁଜ୍ ହବ କି ନାହିଁ କହିହେବନି। ବାହାରିବା ଏବେ ତାହେଲେ। ମୁଁ ବ୍ୟାଗ୍ ବାହାର କରିନି ମୋ ବ୍ୟାଗ୍। ଓ ଦେଖନ୍ତୁ, ମୋ ବ୍ୟାଗ୍ ଭିତରେ କ'ଣ ଅଛି। ବୁଟ ପଶିଛି।
ଏଇ ସମୟରେ ସନ୍ଧ୍ୟାରେ ଏଠି ବହୁତ ଟ୍ରାଫିକ୍, ଗାଡ଼ି ପୁରା ବହୁତ ଧୀରେ ଧୀରେ ଚାଲୁଛି।
କୁଆଡ଼େ ଯାଉଛୁ ସେଇଟା ଆପଣ ଯଦି ଏଇ ବ୍ଲଗ୍ରେ ହେବ ମୁଁ ଦେବି, ନହେଲେ ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆମେ ଏତେ ରେଡ଼ି ହେଇକି କୁଆଡ଼େ ଯାଉଛୁ, ଦିଲ୍ଲୀର ଗୋଟେ ଏମିତି ଜାଗା ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ, ସମସ୍ତଙ୍କୁ ନହେଲେ ବି ଆମ ଝିଅମାନଙ୍କୁ, ଆମ ଲେଡ଼ିଜ୍ମାନଙ୍କୁ ତ ବହୁତ ପସନ୍ଦ, ସମସ୍ତଙ୍କୁ ଯିବା ପାଇଁ ଇଚ୍ଛା। ତ ଆପଣ ସେଇଟା ଯଦି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ମୋର ଚ୍ୟାନେଲକୁ ଯାଇକି ସେ ବ୍ଲଗ୍ଟା ଦେଖନ୍ତୁ। ଆଉ ଠିକ୍ ଅଛି, ତାହେଲେ ଦେଖା ହେବା ଆମେମାନେ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।